ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଦୁଇଟି ବଡ଼ ନିଯୁକ୍ତି ରହିଛି। ଯେପରି ଡିଷ୍ଟ୍ରିକ୍ଟ ଜଜ୍ ଗଜପତି ତରଫରୁ ଆପଣଙ୍କର junior clerk cum copyist, junior typist, stenographer ଏବଂ ଡ୍ରାଇଭର ପଦବୀ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏବଂ ଏହା ସହିତ ଆପଣଙ୍କର ଗଜପତି, ଆପଣଙ୍କର ଯେପରି ଆପଣଙ୍କର ଗଞ୍ଜାମ ଜିଲ୍ଲା ଆପଣଙ୍କର ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ତରଫରୁ ଗ୍ରାମ ରୋଜଗାର ସେବକ ପାଇଁ ନୋଟିଫିକେସନ୍ ରହିଛି। ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଏଥିପାଇଁ କେଉଁମାନେ ଯୋଗ୍ୟ, କିପରି ଆବେଦନ କରିବେ ଏବଂ ଆପଣଙ୍କର ସାଲେରୀ କିପରି ରହିବ, ସିଲାବସ୍ କ'ଣ ରହିବ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଡିଷ୍ଟ୍ରିକ୍ଟ ଜଜ୍ ଗଜପତି ପାରଳାଖେମୁଣ୍ଡି ଠାରୁ ଆପଣଙ୍କର ନୋଟିଫିକେସନ୍ ରହିଛି। ଯେପରି ଏଥିରେ ଆପଣଙ୍କର junior clerk cum copyist, junior typist, stenographer ଏବଂ ଆପଣଙ୍କର ଡ୍ରାଇଭର ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ନିଶ୍ଚିନ୍ତ ଭାବରେ ଭଲ ସାଲେରୀ ପ୍ୟାକେଜ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଦେଖ, ଆମେ ଯଦି ଦେଖିବା ଜୁନିୟର କ୍ଲର୍କ, ଯେଉଁଟା କ୍ଲର୍କ କମ୍ କପିଷ୍ଟରେ ପଦବୀ ଟୋଟାଲ୍ ରହିଛି ଆଠଟି। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟରେ ଆପଣଙ୍କର ଟୋଟାଲ୍ ପଦବୀ ରହିଛି ଚାରୋଟି। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫରରେ ଟୋଟାଲ୍ ପଦବୀ ରହିଛି ତିନୋଟି ଏବଂ ଡ୍ରାଇଭରରେ ରହିଛି ଗୋଟିଏ ପଦବୀ। ଏହିପରି ଭାବରେ ମଧ୍ୟ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ଏଠି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହାପରେ ଆମେ ଦେଖିବା କେଉଁମାନେ ଏଥିପାଇଁ ଯୋଗ୍ୟ ହେବେ। ଦେଖ, ପ୍ରଥମତଃ ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଦେନ୍ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର +2 ପାସ୍ ଏବଂ ଏହା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ଆପଣ DCA କରିଥିଲେ ଆପଣ ଏଲିଜିବଲ୍ ହେବେ। +2 ସହିତ ଆପଣ DCA କରିଥିଲେ ଏଥିପାଇଁ ଏଲିଜିବଲ୍ ହେବେ। ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 10 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ରିସିଭ୍ କରିବାର ଯେଉଁ ରହିଛି, ଯେଉଁ ଡେଟ୍ ଫିକ୍ସଡ ବା ରିସିପ୍ଟ ଅଫ୍ ଆପ୍ଲିକାଣ୍ଟ, ଯେଉଁଟାକି 10/8/2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ ହେବା ଦରକାର ଏବଂ ଆପଣଙ୍କର 28ରୁ 32 ବର୍ଷ ମଧ୍ୟ ସେଇ ଡେଟ୍ ସୁଦ୍ଧା ହେଉଥିବା ଦରକାର। ଦେନ୍ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, SC, ST ଏବଂ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର ରହିଛି 5 ଇୟର୍ ରିଲାକ୍ସେସନ୍ ଏବଂ 10 ଇୟର୍ ରିଲାକ୍ସେସନ୍ ରହିଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ। ଏହା ସହିତ ଆପଣ ରିଡ୍, ରାଇଟ୍ ଏବଂ ଆପଣଙ୍କର ସ୍ପିକ୍ ଓଡ଼ିଆ, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ କିମ୍ବା ଆପଣଙ୍କର ମେଟ୍ରିକୁଲେସନରେ ଓଡ଼ିଆ ସବଜେକ୍ଟ ଥିବା ଦରକାର ଏବଂ ଗୁଡ୍ ହେଲ୍ଥ, ଗୁଡ୍ ଫିଜିକ୍ ଏବଂ ଆପଣଙ୍କର ଗୁଡ୍ କୌଣସି ଅର୍ଗାନିକାଲ ଇଫେକ୍ଟ ହେଇନଥିବ। ଯଦି ଆପଣ ମ୍ୟାରେଡ଼୍ କରିଥିବେ, ତେବେ ଆପଣ ୱାନ୍ ୱାଇଫ୍ ବା ଆପଣ ଗୋଟିଏ ମ୍ୟାରେଡ଼୍ ଜଣଙ୍କ ସହିତ ରହୁଥିବା ଦରକାର, ଆପଣ ବହୁପତ୍ନୀ ଗ୍ରହଣ କରିନଥିବା ଦରକାର। ଦେନ୍ ଏଇଟା ରହୁଛି ଆପଣଙ୍କର କ'ଣ ନା ନର୍ମାଲି କ୍ୱାଲିଫିକେସନ୍, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏହାର ମାନେ ରହୁଛି ଏଇଟା କ୍ରାଇଟେରିଆ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଜୁନିୟର କ୍ଲର୍କ, ଯେଉଁଟାକି ଆପଣଙ୍କର ଜୁନିୟର ଟାଇପିଷ୍ଟ ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର କ'ଣ ରହୁଛି ନା ଆପଣ +2 ପାସ୍ କରିଥିବା ଦରକାର ଏବଂ ଆପଣ DCA କରିଥିବା ଦରକାର ଏବଂ ଆପଣଙ୍କର ଯେଉଁଟାକି 10/8/2021, 10 ଅଗଷ୍ଟ ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। 5 ବର୍ଷ SC, ST ଏବଂ SEBC women candidates ମାନଙ୍କ ପାଇଁ, 10 ବର୍ଷ ଏକ୍ସ ସର୍ଭିସମ୍ୟାନ୍ ଆପଣ 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ରିଲାକ୍ସେସନ୍। ଦେନ୍ ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏବଂ ଆପଣଙ୍କୁ ମୁଖ୍ୟତଃ ଏଠାରେ ଗୋଟେ ମୁଖ୍ୟ କଥା ରହିଛି, ଆପଣଙ୍କର ଯେଉଁ ଟାଇପିଂ କରିବେ, ଆପଣଙ୍କ ଟାଇପିଂ ଯେଉଁ ଶିଖିଥିବେ, ଦେନ୍ କୌଣସି ଗୋଟେ ରେଜିଷ୍ଟର ଇନଷ୍ଟିଚ୍ୟୁଟ୍ ଠାରୁ ଆପଣଙ୍କର ମିନିମମ୍ ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କୁ 40 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ସେହାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଏହାପରେ ଆସୁଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ବା ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର କ'ଣ ରହୁଛି କ୍ୱାଲିଫିକେସନ୍। ଦେଖ, ଆପଣ +2 ପାସ୍ ଆଉଟ୍ କରିଥିବା ଦରକାର, ତା ସହିତ ଆପଣ DCA କରିଥିବା ଦରକାର, ଏହା ସହିତ ଆପଣଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର ଏବଂ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, 10 ବର୍ଷର ଆପଣଙ୍କର ରିଲାକ୍ସେସନ୍ ଆପଣଙ୍କର ଯେଉଁମାନେ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ଦେନ୍ ଆପଣଙ୍କର ଓଡ଼ିଆ ସ୍ପିକ୍, ରାଇଟ୍ ଏବଂ ରିଡ୍, ଆପଣଙ୍କର ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ଏହା ସହିତ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଆପଣଙ୍କର ମନେ ରଖନ୍ତୁ 80 ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଏବଂ ଆପଣଙ୍କର 40 ୱାର୍ଡ଼ ଆପଣଙ୍କର ଟାଇପିଂ, ଯେଉଁଟା ଟାଇପ୍ ରାଇଟିଂ ଆପଣଙ୍କର ପର୍ ମିନିଟ୍ ଆପଣ କରିପାରୁଥିବା ଦରକାର। ଦେନ୍ ଆପଣଙ୍କର ଡ୍ରାଇଭର ପଦବୀ, ଯେଉଁଟାକ ଯେଉଁମାନେ କି ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଏଜ୍ କେତେ? 21, ଆପଣଙ୍କର 21 ବା ଆପଣଙ୍କର 21 ବର୍ଷରୁ କମ୍ ହେଇନଥିବ, ଅଧିକ ହେଇଥିବ। ଦେନ୍ ଆପଣଙ୍କର ଯେଉଁଟାକି 1/8/2021 ସୁଦ୍ଧା।
ଦେନ୍ ଆପଣଙ୍କର ଯଦି ଆପଣଙ୍କ ପାଖରେ ଅଛି ଲାଇସେନ୍ସ, ତେବେ ଆପଣଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ ଏବଂ ଆପଣଙ୍କର ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଭ୍ୟାଲିଡ଼ ମୋଟର ଲାଇସେନ୍ସ ଥିବା ଦରକାର, ନଲେଜ ଇନ୍ ମୋଟର ମେକାନିଜିମ୍ ଥିବା ଦରକାର, experience in a motor car ବା ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଯଦି ଏଥିପାଇଁ ଆବେଦନ କରିବେ, ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ କିମ୍ବା ଆପଣଙ୍କର ମିଡ଼ିଲ୍ ସ୍କୁଲ ଯଦି ଆପଣ ଯେଉଁଟାକି ମେଟ୍ରିକୁଲେସନ୍ ପାସ୍ କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ ଡ୍ରାଇଭର ପଦବୀ ପାଇଁ। ଦେନ୍ ଆପଣ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଦେଖ, ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ଏହାର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଯୋଗାଇ ଦେବୁ। ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ କ'ଣ ଏକ୍ଜାମ୍ ହେବ। ଦେଖ, ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ 100 ମାର୍କ, ଏରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 ମାର୍କ। ଆପଣଙ୍କର ଏକ୍ଜାମ୍ର ସମୟ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଦେନ୍ ଆପଣ ଯେଉଁମାନେ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜରେ କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ପାଇଁ ଡକାଯିବ। ତାପରେ ତାଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି 45 ମାର୍କରେ। ଏହିପରି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଏଣ୍ଟ୍ରାନ୍ସ କରାଯିବ, ଦେନ୍ ଆପଣ କମ୍ପିଟେଟିଭ୍ ହେବ, କମ୍ପିଟେଟିଭ୍ ପରେ ଆପଣଙ୍କର ଭାଇବା ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଯେଉଁମାନେ ଜୁନିୟର ଟାଇପିଷ୍ଟ ରହିଲେ, ଜୁନିୟର ଟାଇପିଷ୍ଟ, ସେମାନଙ୍କୁ ଆପଣଙ୍କର ଇଂଲିଶ ଆପଣ କ୍ୱାଲିଫାଇଂ ନେଚରରେ 100 ମାର୍କ କରାଯିବ, ଯେଉଁଟାକି 2 ଘଣ୍ଟା ସମୟ ମିଳିବ ଏବଂ ଟାଇପିଂ ଟେଷ୍ଟ ସେମାନଙ୍କର 50 ମାର୍କ କରାଯିବ, 10 ମିନିଟ୍ ଏବଂ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ, ଏକ ଘଣ୍ଟା ଏବଂ ଆପଣଙ୍କ ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କର କରାଯିବ। ଠିକ୍ ସେହିପରି ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ଇଂଲିଶ କ୍ୱାଲିଫାଇଂ ନେଚରରେ 100 ମାର୍କର, 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍, ଯେଉଁଟାକି ଟାଇପ୍ ରାଇଟିଂ ମାନେ ଟେଷ୍ଟ କରାଯିବ 20 ମାନେ 50 ମାର୍କର, 15 ମିନିଟ୍ ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 100 ମାର୍କ, ଏକ ଘଣ୍ଟା ରହିବ। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ 35 ମାର୍କ। ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ ସିଲାବସ୍ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି, ଆପଣ ଦେଖିପାରିବେ ଏବଂ ଆପଣ କିପରି ଆବେଦନ କରିବେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖ, ମୁଖ୍ୟତଃ ଆପଣଙ୍କ ଯେଉଁ ଆବେଦନ କରିବେ, ଆପଣଙ୍କୁ ପୋଷ୍ଟାଲ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ନିଜର ଆପ୍ଲିକେସନ୍ ଫର୍ମକୁ ପଠାଇବା ପାଇଁ ପଡ଼ିବ। ଆଡ୍ରେସ୍ ରହୁଛି Office of the District Judge, Gajapati, Paralakhemundi, at post Paralakhemundi, District Gajapati, pin 761200, ଏଇ ନମ୍ବର। ଏବଂ ଆପଣଙ୍କର 10 ଅଗଷ୍ଟ ପୂର୍ବରୁ, ସନ୍ଧ୍ୟା 5ଟା ପୂର୍ବରୁ ସେଟାରେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ରିସିଭ୍ ହେଇଥିବା ଦରକାର। ସେଇ ଡେଟ୍କୁ ଯଦି ପାରିଯାଏ, ତେବେ ଆପଣଙ୍କର ଆପ୍ଲିକେସନ୍କୁ ରିସିଭ୍ କରାଯିବନି। ଏବଂ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟସ୍ କ'ଣ ଦରକାର ନା, ଆପଣ ପ୍ରଥମେ 100 ଟଙ୍କାର ଯେଉଁ ଚାଲାଣ କରିଥିବେ, ସେଇଟା ଦରକାର। ଦେନ୍ ଆପଣ ଯଦି SC, ST ତେବେ ଆପଣଙ୍କୁ କୌଣସି ଫି ଲାଗିବନି। ଦେନ୍ ଆପଣଙ୍କର ମାନେ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର HSC examination certificate ଦରକାର। ଦେନ୍ ଆପଣଙ୍କର +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଦରକାର। ଦେନ୍ HSC marksheet ଦରକାର। ଦେନ୍ ଆପଣଙ୍କର +2ର ମଧ୍ୟ ମାର୍କସିଟ୍ ଦରକାର। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର DCR certificate ଦରକାର, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ଯଦି ଆପଣ କ୍ୟାଟାଗୋରୀ ଥିବେ, ତାର ମଧ୍ୟ ସାର୍ଟିଫିକେଟ୍, ଯେପରି SC, ST, SEBC candidates ମାନଙ୍କ ପାଇଁ ଦରକାର। ଦେନ୍ ଆପଣଙ୍କର self attested photocopy of ଯେଉଁଟାକି ଆପଣ certificate showing the completion of type writing ଯେଉଁ କରିବେ, ଆପଣ ଜୁନିୟର ଟାଇପିଷ୍ଟ ପାଇଁ କରିବେ, ତାର ମଧ୍ୟ ଟାଇପ୍ ରାଇଟିଂ ଯେଉଁ କୋର୍ସ କରିଥିବେ, ତାର ସାର୍ଟିଫିକେଟ୍ ଦେବେ। ଦେନ୍ ଯେଉଁମାନେ ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ କୋର୍ସ ଯେଉଁ କରିଥିବେ, ତାର ସାର୍ଟିଫିକେଟ୍ ମଧ୍ୟ ଦେବେ। ଦେନ୍ ଯେଉଁଟାକି ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି। ଦେନ୍ ଆପଣଙ୍କର ଫଟୋକପି, ଯେଉଁଟାକି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବେ, ଯେଉଁଟାକି ଆପଣଙ୍କ ଫର୍ ଡ୍ରାଇଭର ପୋଷ୍ଟ ପାଇଁ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ID card, ଯଦି ଆପଣ ସ୍ପୋର୍ଟସମ୍ୟାନ୍ ଥିବେ ତେବେ ଦେବେ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ନେମ୍ ମେନସନ୍ କରାଯାଇଥିବ, ଯେଉଁଟାକି ମେଡ଼ିକାଲ ଅଫିସର ବା ସରପଞ୍ଚ ଠାରୁ ଆପଣ ରିସିଭ୍ ସେଇଟାକୁ ଆଣିବେ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଚାରୋଟି ଫଟୋ ଆବଶ୍ୟକ। ଦେନ୍ ଆପଣଙ୍କର ମାନେ 5 ଇଣ୍ଟୁ 12 ସାଇଜ୍ର ପୋଷ୍ଟାଲ ଏନଭଲପ୍ ସହିତ ଆପଣଙ୍କର 30 ଟଙ୍କାର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ଦେନ୍ ଆପଣଙ୍କ ଡିକ୍ଲାରେସନ୍ ଯେଉଁ ରିଗାର୍ଡ଼ିଂ ଆପଣଙ୍କର ଯଦି ମ୍ୟାରେଜ୍ କରିଥିବେ, ତେବେ ଆପଣ ତା ରେଗୁଲାର ଦେବେ। Then photocopy of medical certificate, ଯଦି ଆପଣ ଡିସେବିଲିଟି ହେଇଥିବେ। ଦେନ୍ ଆପଣଙ୍କ ଡିକ୍ଲାରେସନ୍ ଶୋଇଂ ଯେଉଁ ଆପଣଙ୍କର କ୍ରିମିନାଲ ଆଟେନମେଣ୍ଟ ନଥିବ। ଏଇ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରାଇଦେବି। ଆପଣମାନେ ଚାହିଁଲେ ସେଠୁ ଆପଣ ଏଇ ଫର୍ମକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ସେଣ୍ଡ କରିପାରିବେ। ଦେଖନ୍ତୁ, ଭିଡ଼ିଓ ପବ୍ଲିଶ ହେବାର ମାତ୍ରକେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ସମସ୍ତ PDF ମିଳିଯିବ। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଗଞ୍ଜାମ ତରଫରୁ, ଛତ୍ରପୁର ତରଫରୁ ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯେଉଁଟାକି ଗ୍ରାମ ରୋଜଗାର ସେବକ ପାଇଁ ନୋଟିଫିକେସନ୍ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31 ଜୁଲାଇ 2021। ଆପଣଙ୍କର ଏହାକୁ ଆପଣ ସ୍ପିଡ୍ ପୋଷ୍ଟ ବା ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆଡ୍ରେସ୍ ଆପଣଙ୍କର କ'ଣ ରହିଛି ନା, ଦେଖନ୍ତୁ, କଲେକ୍ଟର କମ୍ CO, ଜିଲ୍ଲା ପରିଷଦ, ଗଞ୍ଜାମ। ଏଇ ଆଡ୍ରେସ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମକୁ। ଦେଖନ୍ତୁ, ଏଥିରେ ଆପଣଙ୍କର ଜିଆର୍ଏସ୍ ପାଇଁ ପଦବୀ ରହିଛି, ଯେଉଁଟାକି ଆପଣଙ୍କର ଗଞ୍ଜାମର ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ବିଭିନ୍ନ ଜାଗାରେ ଆପଣଙ୍କର ଏହାର ନିଯୁକ୍ତି କରାଯିବ, ଯେଉଁଥିରେ କି ଆପଣଙ୍କର 78 ଆପଣଙ୍କର ପୋଷ୍ଟ ରହିଛି ଏବଂ ଆପଣଙ୍କର 7000 ପର୍ ମନ୍ଥ ମିଳିବ ଏବଂ ଆପଣଙ୍କର ଅନ୍ୟାନ୍ୟ ସମସ୍ତ ଜିନିଷ ମଧ୍ୟ ଫ୍ୟାସିଲିଟି ମିଳିବ। ଏବଂ ଏଥିପାଇଁ ଆପଣ 10th ଏବଂ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଓ ଲେବୁଲ୍ କିମ୍ବା ଓ ଲେବୁଲ୍ ସହିତ ଆପଣଙ୍କର କୌଣସି କୋର୍ସ କରିଥିବା ଦରକାର ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଆପଣ କମ୍ପ୍ୟୁଟରରେ ବିଶେଷ ଭାବରେ ନଲେଜ୍ ଥିବା ଦରକାର। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ୱେବସାଇଟ୍ ଯେଉଁଟାକି ganjamjilla.nic.in ୱେବସାଇଟ୍ରେ ଆଭେଲେବୁଲ୍ ଅଛି ଏବଂ ଏଇଟା ଟୋଟାଲ୍ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ ଏବଂ ସେଇ ଜିଲ୍ଲାର ପିଲାମାନଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ଆପଣମାନେ ଏ ଆପ୍ଲିକେସନ୍ ଫର୍ମ ବାବଦରେ ସମସ୍ତ ଜିନିଷ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର 18 ବର୍ଷରୁ କମ୍ ହେଇନଥିବ, 40 ବର୍ଷରୁ ଅଧିକ ହେଇନଥିବ, ଯେଉଁଟାକି 1/1/2021 ସୁଦ୍ଧା। ଏବଂ ଏଇଟା ଆପଣଙ୍କର ଟେମ୍ପୋରାରୀ, ଆପଣଙ୍କର ଗୋଟେ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ଭାବରେ ନିଯୁକ୍ତି କରାଯିବ। ଯଦି ଆପଣଙ୍କର ହୁଏତ ହୁଏ, ତେବେ ଏହାକୁ ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ ୱାନ୍ ଇୟର୍ ଆପଣଙ୍କର ନିଯୁକ୍ତି ରହିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ତ ମୁଁ କହି ରଖିଲି, +2 ପାସ୍ କରିଥିବେ, ଓ ଲେଭେଲ୍ କରିଥିବେ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ପ୍ରଫିସିଏନ୍ସି ଥିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଦେଖନ୍ତୁ, the candidate should be resident of Ganjam district ଏବଂ ଆଣ୍ଡ ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟ। ଦେଖନ୍ତୁ, ଏଇଟା କେବଳ ଏସ୍ଟି ପିଲାମାନେ ଆବେଦନ କରିବେ ଏବଂ ଗଞ୍ଜାମ ଜିଲ୍ଲାରେ ହେଇଥିବା ଦରକାର ସେମାନେ କ୍ୟାଣ୍ଡିଡେଟ୍ସ ମାନେ। ଦେଖନ୍ତୁ, କ୍ରାଇଟେରିଆ ଫର୍ ସିଲେକ୍ସନ୍। ଦେଖନ୍ତୁ, ଆପଣଙ୍କର 10th ଏବଂ +2 ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ବିଶେଷ ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସ୍, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ରହିଛି ଡିଆର୍ଡିଏ, ଯେଉଁ ସେଇ ଅଧ୍ୟକ୍ଷତାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଆପଣ ଏହାକୁ ଫିଲ୍ଅପ୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଜଏନ୍ ହେଲେ ଆପଣଙ୍କୁ ଏ ପିଡିଏଫ୍ ମିଳିଯିବ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଆପଣଙ୍କର ଗ୍ରାମ ରୋଜଗାର ସେବକ ଗଞ୍ଜାମ ଜିଲ୍ଲା ପାଇଁ, ଦେନ୍ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 30 ତାରିଖ ପୂର୍ବରୁ, ଯେଉଁଟାକି ଆପଣଙ୍କର 31 ଯେଉଁଟାକି ଜୁଲାଇ ପୂର୍ବରୁ କରିପାରିବେ। ଏବଂ ଆପଣଙ୍କ ଆଡ୍ରେସ୍ ରହିବ କଲେକ୍ଟର କମ୍ ସିଓ, ଜିଲ୍ଲା ପରିଷଦ, ଗଞ୍ଜାମ। ଏଇ ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ପଦବୀ ରହୁଛି ଗ୍ରାମ ରୋଜଗାର ସେବକ ଏବଂ ନିଜ ଗ୍ରାମରେ ଆପଣମାନେ ମଧ୍ୟ ସିଲେକ୍ସନ୍ ପାଇବେ ଏବଂ ଆମ ନିଜ ଗ୍ରାମରେ ନିଯୁକ୍ତି ପାଇବେ, ଯେଉଁଟାକି ବହୁତ ଭଲ କଥା। ଦେନ୍ ଆମେ ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓରେ ଦୁଇଟି ସିଲେକ୍ସନ୍, ଦୁଇଟି ଯେଉଁଟାକି ରହିଲା, ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.